Back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏକ୍ସରସାଇଜ 1B ର କ୍ୱେଶ୍ଚିନ୍ ନମ୍ବର 4। ଠିକ୍ ଅଛି। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ 4 ନମ୍ବରର ବିଟ୍ 1, 2, 3, 4, 5, ଏ ସମସ୍ତ ପ୍ରଶ୍ନର ଉତ୍ତର ସରିଯାଇଛି। ତ ଆଜି ଆମେ ଷ୍ଟାର୍ଟ କରିବା ବିଟ୍ 6ରୁ ବିଟ୍ 12 ପର୍ଯ୍ୟନ୍ତ। ଓକେ, ତ ଏ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ କମ୍ପ୍ଲିଟଲି ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓ ଟାଇମିଂ ଟିକେ ଅଧିକ ହୋଇପାରେ, କାହିଁକିନା ବହୁତ କିଛି କ୍ୱେଶ୍ଚିନ୍ ଅଛି। ଟୋଟାଲ୍ ଆମ ପାଖରେ 7ଟି ପ୍ରଶ୍ନ ଅଛି ଏବଂ ସବୁଗୁଡ଼ିକ ଅଣସରଳରେଖୀୟ ସମୀକରଣ। ତ ଏଥିରୁ ଜାଣିପାରୁଥିବେ ବହୁତ ଟାଇମ୍ ଲାଗିବ। ତେଣୁ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ବସନ୍ତୁ ଏବଂ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରିବ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ଠିକ୍ ଅଛି। ଏହାଦ୍ୱାରା ଆମର ଯେତେବେଳେ କ୍ଲାସ୍ ଆରମ୍ଭ ହେବ, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ପ୍ରଥମେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 6। କ'ଣ ଅଛି ନା x by a plus y by b is equal to 2, a x minus b y is equal to a square minus b square. Okay, ତ ଆମେ କ'ଣ କରିବା ଏଠି? ଆକୁ ଯେଉଁ x by a y by b is equal to 2 ଅଛି ନା, ତାକୁ ମୁଁ କ'ଣ କରିଦେବି ନା ଏ ବି ଲସାଗୁ କାଢ଼ିକି ଲିଖିଦେବି। ଦେଖ କେମିତି କରିବି। ଏଠି ଲେଖୁଛି ହେଲା, ଏମିତି ଯେଉଁ ଏ ବି ନାହିଁ କି, ମୁଁ ଲସାଗୁ କାଢ଼ିଦେଉଛି ଏ ବି। କାଲି ଉପରେ କ'ଣ ରହିବ? ସେଟା ବି ଏକ୍ସ ହେଇଯିବ ଏବଂ ଏଇଟା କ'ଣ ହେଇଯିବ ନା ଏ ୱାଇ। ତ b x plus a y is equal to ଡାହାଣ ପଟେ କ'ଣ ରହିଯିବ? 2 ହେଲା। ତାପରେ କ'ଣ ହେବ? ଏଠି ଯେଉଁ ଏ ବି ହରଣ ହେଇଛି, ତାକୁ 2 ସହିତ ଗୁଣନ କରିଦିଅ। ତ କ'ଣ ରହିବ ନା b x plus a y is equal to 2 a b ହେଲା। B x plus a y is equal to 2 a b। ଆକୁ ଦେଇଦେବା କ'ଣ ଆମେ ସମୀକରଣ 1। ବୁଝିପାରୁଛ? ତାପରେ ଆମେ କ'ଣ କରିବା? ଏଠି ଆମ ଡାହାଣ ପଟେ ଯେଉଁ କ'ଣ ଅଛି, a x minus b y is equal to a square minus b square, ତାକୁ ଯେମିତିକି ସେମିତିକା ଲେଖିଦେବା, ହେଲା ନା? ତ କ'ଣ ଅଛି ନା a x minus b y is equal to a square minus b square। ଆକୁ ଦେଇଦିଅ ସମୀକରଣ 2। ବୁଝିପାରିଲ? ତାପରେ ଏବେ ଆମେ କ'ଣ କରିବା ନା ଅପସାରଣ ପଦ୍ଧତି ଦୁଇଟା ସମୀକରଣକୁ ସମାଧାନ କରିବା ଏବଂ ଆନ୍ସର କରିବା। ତ କ'ଣ କରିବା ନା ଆମେ ଏକ୍ସ ଟର୍ମକୁ ହଟେଇବା। ଏଠି ଆମର ବି ଏକ୍ସ ଅଛି, ଏଠି ଏ ଏକ୍ସ ଅଛି। ତେଣୁ ଉପରେ ଏ ଗୁଣ ଦେବା, ତଳେ ବି ଗୁଣ ଦେବା, ତାହେଲେ ଆମର ସମାନ ହେଇଯିବ, ହେଲା ନା? ତ ମୁଁ କ'ଣ କରିବି? 1 ନମ୍ବର ସମୀକରଣକୁ ଆମେ ଏରେ ଗୁଣନ କରିବା। ଗୁଣନ କଲେ କ'ଣ ହେଉଛି ନା a b x plus a square y ହେଇଯିବ ଏଇଟା, ହେଲା, is equal to 2 a square b ହେଲା। A b x plus a square y is equal to 2 a square b। ତାପରେ 2 ନମ୍ବର ସମୀକରଣ ଆମେ କେତେରେ ଗୁଣନ କରୁଛନ୍ତି କହିଲ ନା ବିରେ ଗୁଣନ କରିବା ନା। ତ କ'ଣ ହେଇଯିବ? 2 ନମ୍ବର ସମୀକରଣ ବିରେ ଗୁଣନ କଲେ ଏ ବି ଏକ୍ସ ହେଇଯିବ, ସେଇଟା same a b x minus b square y ହେଇଯିବ ଏଇଟା, is equal to ଏଠି କ'ଣ ରହିବ ନା ଏଇଟା କ'ଣ ହେଇଯିବ ଆମର a square b, a square ଥିଲା, ତେଣୁ ଏ ସ୍କୋୟାର ବି ମାଇନସ୍ ଏଠି ବି ସ୍କୋୟାର ଅଛି, ତ ସିଏ କ'ଣ ହେଇଯିବ ନା ବି କ୍ୟୁବ୍ ହେଇଯିବ, ହେଲା। ଏଗେନ୍ ବି ସହ ଗୁଣନ କଲେ ବି କ୍ୟୁବ୍ ହେଇଯିବ। ତାପରେ ଗାର ପକେଇ ଦିଅ। ଏଠି ଦେଖ, ଆମର ଦୁଇଟା ଚିହ୍ନ ସମାନ ଅଛି, ତେଣୁ ଆମ ଚିହ୍ନ ବଦଳିବାକୁ ପଡ଼ିବ କଟାଇବା ପାଇଁ ହେଲେ। ଏଠି ବଦଳୁଛ ମାନେ ସବୁ ଯାକ ମଧ୍ୟ କ'ଣ କରିବ? ଚିହ୍ନ ଗୁଡ଼ିକ ଚେଞ୍ଜ କରିଦେବ, ହେଲା। ଏଟା ମଧ୍ୟ ପ୍ଲସ୍ ହେଇଯିବ। ଓକେ, ଏବେ ଦେଖ, ଆମର ଏକ୍ସ ଟର୍ମ ହଟିଗଲା। ଆଉ କ'ଣ ହେଲା ନା a square y minus plus b square y ରହିବ ଏଠି, ହେଲା। କ'ଣ ରହିବ ନା a square y plus b square y। ମୁଁ ଲେଖୁଛି a square y plus b square y। ମୋବାଇଲର କ୍ୱାଲିଟି ସମସ୍ତେ ବଢ଼ାନ୍ତୁ। କ୍ୱାଲିଟି ବଢ଼ିଲେ ଆପଣମାନଙ୍କୁ ପୁରା କ୍ଲିୟର ଦେଖାଯିବ। ଆଉ ପରସ୍ପର ସହ ଯେଉଁମାନେ ଚାଟିଂ କରୁଛ, ଚାଟିଂ ଟିକେ ଷ୍ଟପ୍ କର, ଯାହାଦ୍ୱାରା ଏ ପ୍ରକାର ଗଣିତ ଗୁଡ଼ିକ ବୁଝିପାରିବ, କାହିଁକିନା ସହଜରେ ଏମିତିଆ ଗଣିତ ତାକୁ ବୁଝା ପଡ଼େନି, ହେଲା ନା? ତେଣୁ ଚାଟିଂ ବନ୍ଦ କର, ଆରାମସେ ଦେଖ। ଏଠି କ'ଣ ଯିବ ଆମର? ଏଇଟା କହିଲେ 2 ଏ ସ୍କୋୟାର ବି, ପୁଣି ଏଇଟା କ'ଣ ହେବ? ମାଇନସ୍ ଏ ସ୍କୋୟାର ବି ହେଲା କି? ମାଇନସ୍ ଏ ସ୍କୋୟାର ବି, ପୁଣି ଏଠି କ'ଣ ହେଇଯିବ ନା ପ୍ଲସ୍ ବି କ୍ୟୁବ୍, ହେଲା ନା? ପ୍ଲସ୍ ବି କ୍ୟୁବ୍। ତାପରେ ଆମେ କ'ଣ କରିବା ଦେଖ ନା ଏଠି ଆମର କ'ଣ ଅଛି? A square y plus b square y ଅଛି। ୱାଇ ଯଦି କମନ୍ କାଢ଼ିଦେବା ଆମେ, ହେଲା କି? ଏଠି ମୁଁ କ'ଣ କରିବି, ଟିକେ ଗୋଟେ ମିନିଟ୍ ରୁହନ୍ତୁ। ହଁ, ଏବେ କ'ଣ କରିବା ନା ୱାଇ କମନ୍ କାଢ଼ିଦେବା। ୱାଇ କମନ୍ କଲା କ'ଣ ରହିବ ନା ଏ ସ୍କୋୟାର ରହିବ ଏଠି ଫାର୍ଷ୍ଟରେ ଆମର, ପ୍ଲସ୍ ବି ସ୍କୋୟାର ରହିବ। ଠିକ୍ ଅଛି। A square plus b square is equal ଡାହାଣ ପଟେ କ'ଣ ରହିବ ନା ଟୁ ଏ ସ୍କୋୟାର ବିରୁ ଏ ସ୍କୋୟାର ବି ହଟିଲା, କ'ଣ ରହିବ ନା କେବଳ ଏ ସ୍କୋୟାର ବି ରହିବ, plus b cube. Okay, a square b plus b cube। ତାପରେ ଖାଲି ୱାଇ ରଖିଦେ। ୱାଇ ରଖିଲେ ସେପଟେ ଆମର କ'ଣ ଅଛି ନା a square b plus b cube divide by କେତେ ହେଇଯିବ? ଏଠି ଯେଉଁ ଗୁଣନ ହେଇଥିଲା ୱାଇ ସହିତ, ମାନେ a square plus b square ହେଲା, is equal ଏଠି ବି କମନ୍ କାଢ଼ିଦିଅ ଉପରେ। ଉପରେ ଯଦି ବି କମନ୍ କାଢ଼ିବା, ତା ପାଖରେ କ'ଣ ରହିବ ନା a square b plus, sorry, b ରହିବନି, କେବଳ ଏ ସ୍କୋୟାର ରହିବ, ପ୍ଲସ୍ ବି ସ୍କୋୟାର ରହିବ। ବାଇ ତଳେ କ'ଣ ଅଛି ନା a square plus b square ଅଛି। ତ ଏବେ ଏଇଟାକୁ ଏଇଟା କ୍ୟାନସଲ୍ କରିଦିଅ, ଆଉ କ'ଣ ରହିଲା? କେବଳ ବି। ବୁଝିଲ? ତ ୱାଇର ମୂଲ୍ୟ କ'ଣ ଆସିଗଲା? ବି ଆସିଲା। ତାପରେ ଆମେ କ'ଣ କରିବା? ୱାଇର ମୂଲ୍ୟକୁ ଯେକୌଣସି ଗୋଟେ ସମୀକରଣ ଉପସ୍ଥାପନ କରିବା। ତ ଲେଖିଦିଅ, ୱାଇର ମୂଲ୍ୟକୁ ଆମେ କେଉଁ ସମୀକରଣ ପକାଇବା? ଦୁଇରେ ପକାଇଦେବା, ଆମର ଦୁଇଟା ସହଜ ଅଛି ନା।
ତ ୱାଇର ମୂଲ୍ୟକୁ 2ରେ ଉପସ୍ଥାପନ କଲେ ବା 2ରେ ସ୍ଥାପନ କଲେ କେତେ ହେଇଯିବ? କ'ଣ ଅଛି ଆମର ଇକ୍ୱେସନ୍ 2 ଯେ a x minus b y ଅଛି। ତେଣୁ a x minus b into y ଜାଗାରେ କେତେ ଆସିଲା? ବି ଆସିଲା। B into b is equal to a square minus b square implies x କୁ x ରଖିଦିଅ, minus b square is equal to a square minus b square। ତ minus b square minus b square cancel, x is equal to କ'ଣ ହେଇଯିବ? ଡାହାଣ ପଟେ ଯେଉଁ ଏ ସ୍କୋୟାର ନଥିଲା କି, ଡିଭାଇଡ଼ ବାଇ ଏ ହେଇଯିବ, ଆଉ କ'ଣ ଦେବ? କେବଳ ଏ। ତ x ଆସିଲା ଏ, y ଆସିଲା ବି। କ'ଣ ଲେଖିବ? ଦେରଫୋର ନିର୍ଣ୍ଣୟ ସମାଧାନ is equal to a comma b। Clear? ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, BT 7 କ'ଣ ଅଛି ନା 5 by x plus y is equal to 2 by, sorry, minus 2 by x minus y plus 1 is equal to 0 ଏମିତି ଅଛି, ହେଲା। ତାପରେ ଆଉ ଗୋଟେ ମଧ୍ୟ ଠିକ୍ ସେମିତି, ମାନେ ତଳେ ଏକ୍ସ ପ୍ଲସ୍ ୱାଇ, ଏଠି ତଳେ ଏକ୍ସ ମାଇନସ୍ ୱାଇ ଲେଖା ହେଇକି ଏମିତି ଅଛି। ତାକୁ ଆମେ କ'ଣ କରିବା ଯେ 1 ବାଇ ଏକ୍ସ ପ୍ଲସ୍ ୱାଇକୁ you ନେଇଯିବା ଏବଂ 1 ବାଇ ଏକ୍ସ ମାଇନସ୍ ୱାଇକୁ ଆମେ ଭି ନେଇଯିବା, ହେଲା। ତ ଆମେ କ'ଣ ଲେଖିବା ଯେ ମନେକର 1 by x plus y is equal to u ଏବଂ 1 by x minus y is equal to v। Okay, ତାହେଲେ ଫାର୍ଷ୍ଟଟା କ'ଣ ହେଇଯିବ କହିଲ? 5 by x plus y ଅଛି। ଦେଖ, 5 by x plus y, ତାକୁ ଆମେ କ'ଣ ଲେଖିପାରିବା ଯେ 5 into 1 by x plus y କରିପାରିବା ନା? କହିଲେ କ'ଣ ହେଇଯିବ ନା 5 you ହେଇଯିବ। ତେଣୁ ଆମେ ତାକୁ କ'ଣ ଲେଖିବା? 5 u plus 2 by x minus y ଅଛି। ଏଇଟା କ'ଣ ହେଇଯିବ ନା ଏଇଟା ପ୍ଲସ୍ କରିଦେଲି କି ଗୋଟେ ମିନିଟ୍ରୁ ତାକୁ ମାଇନସ୍ କରିବାକୁ ପଡ଼ିବ ଆମକୁ। ଓକେ, ଏଇଟା ମାଇନସ୍ ଅଛି, ହେଲା। ତ ଦେଖ, ହଁ, 5 you ପୁଣି ମାଇନସ୍ କେତେ ହେଇଯିବ ନା 2 ଭି ହେଇଯିବ। 5 u minus 2 v plus 1 is equal to 0 ହେଲା। ତାପରେ ଆକୁ ଯଦି ଆମେ କ'ଣ ସମୀକରଣ 1, ସମୀକରଣ 2କୁ ଆମେ କ'ଣ ଲେଖିବା ଯେ 15 by x plus y ଅଛି। ଓକେ, ତ ସିଏ କ'ଣ ହେଇଯିବ ନା ଆମର 15 you ହେଇଯିବ, ପୁଣି ମାଇନସ୍ ଏଠି କ'ଣ ଅଛି ନା plus 7 by x y, 7 by x minus y, ତେଣୁ plus 7 v minus 10 is equal to 0, equation 2। ତ 1 2 ଇକ୍ୱେସନ୍ ଆମେ ଦେଇଦେଲେ। ତାପରେ କ'ଣ କରିବା? ଅପସରଣ ପଦ୍ଧତିରେ ସମାଧାନ କରିବା। ଦେଖ, ଏଠି 5 you ଅଛି, ତଳେ 15 you ଅଛି, ତେଣୁ ଉପରକୁ ଯଦି 3 ଗୁଣନ କରିଦେବା you term କଟିଯିବ। ତେଣୁ ଆମେ କ'ଣ କରିବା? ଇକ୍ୱେସନ୍ 1କୁ ଆମେ କେତେ ଗୁଣନ କରିବା ନା 3ରେ। ଇମ୍ପ୍ଲାଇଜ୍ କ'ଣ ରହିବ ସେଟା? 5 ୟୁଟା କ'ଣ ହେଇଯିବ ନା 15 you ହେଇଯିବ। 15 you ଏଟା ମାଇନସ୍ 3 ଦୁଗୁଣ କେତେ? 6। ତେଣୁ 6 v is equal, sorry, ପୁଣି ପ୍ଲସ୍ ଅଛି, ପ୍ଲସ୍ ଏଇଟା କେତେ ହେଇଯିବ ନା 3 is equal to 0। ତାପରେ ଏଠି କ'ଣ ହେବ? ଆମର ତଳେ ଦୁଇଟାକୁ ଯେମିତି ସେମିତି ଲେଖିଦିଅ, ହେଲା, କିଛି ଆଉ ଗୁଣ କରିବା ଦରକାର ନାହିଁ, କିମ୍ବା ଇଣ୍ଟୁ 1 ବି ଲେଖିପାରିବ। ତ କ'ଣ ଅଛି ନା 15 u plus 7 v minus 10 is equal to 0। ଏବେ ଦେଖ, କଟିଯିବ ଆମର 15 u plus 15 u ଅଛି, ଆକୁ ମାଇନସ୍ କରିଦିଅ, ଆକୁ ମାଇନସ୍ କରିଦିଅ, ୟାକୁ ପ୍ଲସ୍ କରିଦିଅ। ଆମର ବର୍ତ୍ତମାନ you term କଟିଗଲା, ଆଉ ରହିଲା minus 6 v minus 7 v, ତାମାନେ minus 13 v, minus 13 v। ଏଠି କ'ଣ ପ୍ଲସ୍ 3 ପ୍ଲସ୍ 10, ତାମାନେ କ'ଣ plus 13 is equal to 0। ହେଲେ minus 13 v plus 13 is equal to 0 implies minus 13 v is equal to କେତେ ହେଇଯିବ ନା ମାଇନସ୍ 13 ହେଇଯିବ। କ୍ୟାନସଲ୍ କରିଦିଅ, ହେଲେ ଭି କେତେ ରହିଲା ନା v is equal to 1। ତ ଭି is equal to କେତେ ଆସିଲା ବର୍ତ୍ତମାନ? 1 ଆସିଲା। ଭି ର ମୂଲ୍ୟକୁ ଆମେ କ'ଣ କରିବା? ସମୀକରଣ 1ର ଉପସ୍ଥାପନ କରିବା, ହେଲା। କ'ଣ ଲେଖିବା ଦେଖ, ଏଠି ଲେଖିଦେବା ଯେ ଭି ର ମୂଲ୍ୟକୁ 1ରେ ଉପସ୍ଥାପନ କଲେ, ହେଲା, ଏମିତି ଲେଖିବ, ଭି ର ମୂଲ୍ୟକୁ 1ରେ ସ୍ଥାପନ କଲେ କ'ଣ ହେଇଯିବ ଦେଖ, ଆମର ସମୀକରଣ 1 କ'ଣ ଅଛି ନା 5 u minus 2 v plus 1 is equal 0 ଅଛି, ହେଲା। ତ ସେ କ'ଣ ହେଇଯିବ? 5 ୟୁକୁ 5 you ରଖ, ମାଇନସ୍ 2 ଇଣ୍ଟୁ ଭି ଜାଗାରେ କେତେ ପକେଇବା ଆମେ? ଭି 1 ଆସିଛି, ତେଣୁ ମାଇନସ୍ 2କୁ 2 ରଖିଦିଅ, plus 1 is equal to 0 implies 5 u minus 2 plus 1 ମାନେ କ'ଣ? Minus 1 is equal to 0 implies u is equal to କେତେ ଆସିବ ନା 1 ବାଇ 5 ହେଇଯିବ, ହେଲା। You is equal to କେତେ ଆସିଲା ନା 1 ବାଇ 5। ତ ଦେଖ, ଏଠି ୟୁ ର ମୂଲ୍ୟ ଆସିଲା, ଭି ର ମୂଲ୍ୟ ଆସିଲା। ଏବେ ଆମେ କ'ଣ କରିପାରିବା? ଯାର ତାର ମୂଲ୍ୟ ପକାଇଦେବା। ଆମେ you କାଉ ନେଇଛନ୍ତି? 1 by x plus y u ନେଇଛନ୍ତି ନା, ତ ସେଠି ଆମେ କେତେ ଲେଖିଦେବା? ତା ମୂଲ୍ୟ ପୁଟ୍ କରିଦେବା, ହେଲା। ଯାର ତାର ସବୁ ମୂଲ୍ୟ ପୁଟ୍ କରି ଆନ୍ସର କରିବା ଏବେ। ତ ଦେଖ, ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ନା 1 by x plus u, x plus y equal u ଅଛି, ତାକୁ ଆମେ ଆଉ ଗୋଟେ ସାଇଡ଼୍ରେ ଲେଖିଦେବା, ସ୍ପେସ୍ ବହୁତ କମ୍ ଅଛି। ତ ଚାଲ, ଏଠି ମନେ ରଖିଦିଅ ଯେ you କେତେ ଆସିଲା ନା 1 ବାଇ 5, ଭି ଆସିଲା 1। ତାପରେ କ'ଣ କରିବା ଦେଖ ନା, ଆମେ କ'ଣ ନେଇଛନ୍ତି ଯେ 1 ବାଇ ଏକ୍ସ ପ୍ଲସ୍ ୱାଇକୁ ଆମେ you ନେଇଛନ୍ତି ନା, ତ କେତେ ହେଇଯିବ ନା is equal to 1 by your ମୂଲ୍ୟ କେତେ ଆସିଛି ଆମର? ମନେ ପକାଅ, 1 ବାଇ 5 ଆସିଥିଲା, 1 ବାଇ 5। ତାପରେ କ'ଣ ବଜ୍ର ଗୁଣନ କରିଦିଅ। ବଜ୍ର ଗୁଣନ କଲେ ଆମର କ'ଣ ରହିବ ନା ଏକ୍ସ ପ୍ଲସ୍ ୱାଇ 1 ସହ 5କୁ ଏତିକି କଲେ କ'ଣ ହେବ ନା x plus y is equal to 5 ହେଇଯିବ, ହେଲା। ତ ଏକ୍ସ ପ୍ଲସ୍ ୱାଇ କେତେ ଆସିଲା? 5 ଆସିଲା। ତାପରେ ଆମେ ଆଉ କ'ଣ ନେଇଥିଲେ ନା 1 ବାଇ ଏକ୍ସ ମାଇନସ୍ ୱାଇକୁ ଭି ନେଇଥିଲେ, ତ ଭି କେତେ? 1 ଆସିଲା। ତାମାନେ ଏକ୍ସ ମାଇନସ୍ ୱାଇ କେତେ ଆସିଲା ନା 1 ହେଲା। ତ x plus y x minus y ଆଣିଦେଲେ। ତାମାନେ ଦେଖ, ଏବେ ଆମେ କ'ଣ କରିବା ନା ଏଠି ଲେଖିଦିଅ x plus y equal to 5 ଲେଖିଦିଅ, x minus y equal to 1 କରିଦିଅ। ଅପସାରଣ କର, ୱାଇ କୁ ୱାଇ କ୍ୟାନସଲ୍ କରିଦିଅ। ଏକ୍ସ ଏକ୍ସ ମାନେ କ'ଣ ହେଇଯିବ ନା 2 x is equal to 5 plus 1 ମାନେ 6। ଏକ୍ସ କେତେ ଆସିଲା ନା 6 by 2 is equal to 3। ଏକ୍ସର ମୂଲ୍ୟ 3 ଆସିଲା। ତାପରେ ଏଠି ଏକ୍ସର ମୂଲ୍ୟ ପକାଇ ଦିଅ, ହେଲା। ପକାଇଲେ କ'ଣ ହେବ ନା 3 minus y is equal to 1। ତ ମାଇନସ୍ ୱାଇଟା ସେପଟ ନେଇଯାଅ, 3 minus 1 is equal to y। ତ ୱାଇ କେତେ ଆସୁଛି ଏଠି ନା ୱାଇ ଆସିଲା 2। ତ ଦେଖ, ଏକ୍ସ ଆସିଲା 3, ୱାଇ ଆସିଲା କେତେ? 2। ଓକେ, କିଛି ଭୁଲ ହେଇଛି କି? କିଛି ଭୁଲ ଅଛି ନା ଠିକ୍ ଅଛି? ଚେକ୍ କରିଦିଅ। 5 1 6, ଏଠି 2 ଅଛି। ତ ଯଦି କିଛି ଭୁଲ ଅଛି କମେଣ୍ଟ ସେକ୍ସନ୍ ଜଣାଇବ, ହେଲା। 1 ବାଇ 5, ଗୋଟେ ମିନିଟ୍ ରୁହନ୍ତୁ। ନାଇଁ, ଆମର ଆନ୍ସର୍ ଠିକ୍ ଅଛି, ହେଲା, ଆନ୍ସର୍ ଠିକ୍ ଅଛି। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଆମେ। ହେଲା, ଏକ୍ସ କେତେ ଆସିଲା? 3 ଆସିଲା ଏବଂ ୱାଇ କେତେ ଆସିଲା? 2। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା ଏବେ। ନେକ୍ସଟ ଦେଖ, ବିଟ୍ 8। ବିଟ୍ 8 କ୍ୱେଶ୍ଚନ କ'ଣ ଅଛି ଆମର? X y divide by x plus y is equal to 6 by 5। ତାପରେ ଅଛି x y divide by y minus x is equal to 6 ଅଛି। ତ ଏଠି କ'ଣ କରିବା ଦେଖ, ଯେଉଁ ଫାର୍ଷ୍ଟ ଆମର ଇକ୍ୱେସନ୍ ଅଛି ନା, ହେଲା କି, ଗୋଟେ ମିନିଟ୍ ରୁହନ୍ତୁ। ହଁ, ତ ଦେଖିପାରୁଥିବେ ଫାର୍ଷ୍ଟ ଇକ୍ୱେସନ୍ ଅଛି, ତାକୁ ଆମେ ଓଲଟେଇ ଦେବା। ଓଲଟେଇଲେ ସେଟା କ'ଣ ହେଇଯିବ ଯେ x plus y divide by x y is equal to 6 by 5 ହେଇଯିବ। ତାକୁ ଏବେ ଅଲଗା ଅଲଗା କର। କ'ଣ କରିପାରିବା ଆମେ ନା x by x plus y କରିଦେବା, ହେଲା କି, ଏକ୍ସ ବାଇ ଏକ୍ସ ୱାଇ କରିଦେବା ପ୍ଲସ୍ ୱାଇ ବାଇ ଏକ୍ସ ୱାଇ କରିଦେବା, is equal to କେତେ ନା 6 ବାଇ 5। ତ ଦେଖ, ଏଇଟା ମୁଁ କେମିତି ପୁରା ବୁଝାଉଛି। ଆମେ ଯଦି ଏମିତି ଲେଖୁଛନ୍ତି, ଯଦି ଆମେ ଲେଖିବା a plus b by c ଲେଖିବା, ତାକୁ ଆମେ କ'ଣ ଲେଖିପାରିବା ଯେ a by c plus b by c ଲେଖିପାରିବା ନା? ହେବ ନା ନାହିଁ? ଠିକ୍ ସେମିତିଆ କରୁଛୁ ଆମେ, ହେଲା, ଆଉ କିଛି ଅଲଗା ନାହିଁ। ଦେଖ, ପୁଣି ଥରେ ମୁଁ ଲେଖୁଛି ଏଠି ଯେ ଆମ ପାଖରେ କ'ଣ ଅଛି ନା x y divide by x plus y is equal to 6 by 5 ଅଛି ଏବଂ ଆଉ ଗୋଟେ କ'ଣ ଅଛି ନା x y divide by y minus x is equal to 6 ଅଛି। ତ ଫାର୍ଷ୍ଟ ଓଲଟେଇ ଦେଲେ, ଓଲଟେଇଲେ କ'ଣ ହେଇଗଲା ସିଏ ନା x plus y divide by x y is equal to 5 by 6 ହେଇଯିବ ଏଇଟା। ଆଉ 6 ବାଇ 5 ରହିବ କି ନାହିଁ? 5 ବାଇ 6। ଏଠି ସେମିତି କ'ଣ ହେଇଯିବ ନା y minus x divide by x y is equal to 1 by 6 ହେଇଯିବ ଓଲଟେଇ ଦେଲେ। ତାପରେ ଆକୁ ଅଲଗା ଅଲଗା କର ନା x by x plus y, sorry, x by x y plus y by x y is equal to 5 by 6। ଏଠି ବି ସେମିତି କରିବ, ମାନେ y by x y minus x by x y is equal to 1 by 6। ତବେ ଦେଖ, ଏଠି ଏକ୍ସ ଏକ୍ସ କଟିଲା, ଏଠି ୱାଇ ୱାଇ କଟିଲା, ଆଉ କ'ଣ ହେଲା ନା 1 by y plus 1 by x is equal to 5 by 6। ଏବଂ ଏଠି କ'ଣ ଅଛି ନା ୱାଇ ୱାଇ କଟିଲା, ଏକ୍ସ ଏକ୍ସ କଟିଲା, ତା ମାନେ କ'ଣ 1 by x minus 1 by y is equal to 1 by 6। ଆକୁ ଦେଇଦିଅ ସମୀକରଣ 1, ଏଟାକୁ ଦେଇଦିଅ ସମୀକରଣ 2। ତ ଦେଖ, ସମୀକରଣ 1 ମୁଁ ଲେଖୁଛି ଏବେ ଏଠି, ହେଲା ନା? ମୁଁ କ'ଣ ଲେଖିଛି? ଇକ୍ୱେସନ୍ 1 କ'ଣ ଅଛି ଆମର? 1 by y plus 1 by x is 5 by 6 ଅଛି। ତାକୁ ମୁଁ ଖାଲି ସଜେଇ ଲେଖିଦେବି କ'ଣ ନା 1 by x plus 1 by y is equal to 5 by 6। Okay, ତାପରେ ଇକ୍ୱେସନ୍ 2 ଲେଖ। କ'ଣ ଅଛି ନା 1 by x minus 1 by y is equal to 1 by 6। ଏବେ ଅପସାରଣ ପଦ୍ଧତି କଟିଯିବ। ଦେଖ, 1 by y 1 by କଟିଯିବ, 1 by x plus 1 by x ହେଇଯିବ ନା, କାହିଁକି ଦେଖ ମାଇନସ୍ ଥିଲା କଟିଗଲା, ଆମ ଚିହ୍ନ ବଦଲା ଦରକାର ପଡ଼ିଲାନି, ହେଲା। ତ 1 by x 1 by x, ତାମାନେ ସେ କ'ଣ ହେଇଯିବ କହିଲ? 2 ବାଇ ଏକ୍ସ ହେଇଯିବ। ତ 2 by x is equal to ଡାହାଣ ପଟେ କ'ଣ ଅଛି? 5 by 6 plus 1 by 6, ତାମାନେ 6 ବାଇ 6 ହେଲା। 6 ବାଇ 6, 6 6 ମାନେ କ'ଣ କଟିଯିବ, ଆଉ ରହିଲା 1। ଦେଖ, 2 by x is equal 1, ତାହେଲେ ଏକ୍ସ କେତେ ହେଇଯିବ ନା 2 ହେଇଯିବ ନା? ଏକ୍ସ ବଜ୍ର ଗୁଣନ କରିଦେ, ଏକ୍ସ କେତେ ଆସିଲା? 2 ଆସିଲା। ତାପରେ କ'ଣ କରିବା ନା ଏକ୍ସର ମୂଲ୍ୟକୁ ଯେକୌଣସି କ୍ୱେଶ୍ଚନ୍ ମଧ୍ୟ ଆମେ ପୁଟ୍ କରିପାରିବା। ଯେଉଁଠି ପୁଟ୍ କରୁଛ କର। କଲେ କ'ଣ ହେବ କହିଲ? ଆମେ ମନେକର ସମୀକରଣ 1ରେ ଉପସ୍ଥାପନ କରିବା, ହେଲା, ଇକ୍ୱେସନ୍ 1ରେ ଆମେ ଉପସ୍ଥାପନ କରିବା। ତ ଏଠି ଲେଖିଦେବ ଯେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ ପୁଟ୍ କଲେ କ'ଣ ହେଇଯିବ ଆମର? ଇକ୍ୱେସନ୍ 1 କ'ଣ ଏଇଟା ଅଛି ନା? ତେଣୁ 1 ବାଇ ୱାଇ ହେଲେ 1 by y plus 1 by x ମାନେ 1 ବାଇ 2 ହେଲେ ଏକ୍ସର ମୂଲ୍ୟ 2 ଆସିଛି, is equal to କେତେ ହେଇଯିବ ନା is equal to 5 by 6 implies 1 by y is equal to 5 by 6 minus 1 by 2 is equal ଲସାଗୁ କେତେ ବାହାରିବ? 6 ବାହାରିବ, ଉପରେ 5 ରହିବ, ମାଇନସ୍ ଏଠି 3 ରହିବ, ହେଲା ନା? ତ 5 3 ଗଲେ କେତେ? 2 ବାଇ 6, 2 ବାଇ 6 ମାନେ କେତେ? 1 ବାଇ 3। ତ ଦେଖ, ଏକ୍ସ କେତେ ଆସିଲା ଆମର? 2 ଆସିଲା। ୱାଇ କେତେ ଆସିଲା ନା 1 ବାଇ 3 ହେଲା। ଭୁଲ ଅଛି ବୋଧେ। 5ରୁ 3 ଗଲେ କେତେ? ସରି, ୱାଇ ଆମର 1 ବାଇ 3 ଆସିନି, ମାନେ 1 ବାଇ ୱାଇ କେତେ ଆସିଲା ନା 1 ବାଇ 3 ଆସିଲା। ଯଦି 1 by y 1 by 3 ହେଉଛି, ତାହେଲେ ଖାଲି ୱାଇ କେତେ ହେଇଯିବ? ଓଲଟି ଯିବ ନା? ତ କେତେ ହେଲା? ୱାଇର ମୂଲ୍ୟ 3 ଆସିଲା। ହେଲା, ତ ଏକ୍ସ କେତେ ଅଛି? ଏକ୍ସ ଅଛି 2, ୱାଇ କେତେ ହେଲା? 3। କ୍ଲିୟର? ବୁଝିପାରିଲ ସମସ୍ତେ? ତାପରେ ଦେଖ ବିଟ୍ 9, ଆମର 9 ନମ୍ବର ପ୍ରଶ୍ନ କ'ଣ ଅଛି? 6x plus 5y is equal to 7x plus 3y plus 1 is equal to 2 whole into x plus 6y minus 1। ତ ଏଠି ଆମେ କ'ଣ କରିବା ନା ଦୁଇଟା ଦୁଇଟାକୁ ମିଶେଇକି ଲେଖିବା। ମାନେ ଫାର୍ଷ୍ଟ ଆମେ ଯଦି ଏ ଦୁଇଟା ସମୀକରଣ ନେବା, ଇକ୍ୱାଲ୍ କରିବା, ଆମକୁ ଗୋଟିଏ କ୍ୱେଶ୍ଚନ୍ ମିଳିଯିବ। ହେଲା କି? ଏ ଦୁଇଟା କ୍ୱେଶ୍ଚନ୍ ହେଲେ ଗୋଟେ ମିଳିଯିବ। ଆଉ ଗୋଟେ କ'ଣ କରିବା ନା ଏ ଦୁଇଟାକୁ ନେବ, ଏଇଟାକୁ ଏଇଟା ନେବ, ନେଲେ ଆମକୁ ଆଉ ଗୋଟେ ସମୀକରଣ ମିଳିଯିବ। ତ ଦେଖ, ଫାର୍ଷ୍ଟ ମୁଁ ଏଇ ଦୁଇଟାକୁ ନେଉଛି, ଦେଲେ ମୁଁ କ'ଣ ଲେଖିବି ଯେ 6x plus 5y is equal to 7x plus 3y plus 1। ହେଲା, ତାହେଲେ କ'ଣ ହେଇଯିବ ନା ଇମ୍ପ୍ଲାଇଜ୍ ଏ ସବୁ ଯାକ ଡାହାଣ ପଟୁ ନେଇଯିବ, ହେଲା, ଏପଟେ ଜିରୋ କରିଦିଅ। ତାହେଲେ ଡାହାଣ ପଟେ କ'ଣ ହେଇଯିବ ଆମର? ଏପଟେ ଜିରୋ କରିଦିଅ, ଜିରୋ is equal to କ'ଣ ହେବ ନା 7x minus 6x ହେଇଯିବ, plus 3y minus 5y ହେଇଯିବ, ପ୍ଲସ୍ 1 ହେଲା ନା? ତ ଇମ୍ପ୍ଲାଇଜ୍ ଦେଖ, 7x ରୁ 6x ଗଲେ କ'ଣ ହେବ? କେବଳ x, 3y minus 5y ମାନେ କ'ଣ? Minus 2y, x minus 2y plus 1 is equal to 0। ହେଲା, ତ ଆମକୁ ଦେଖ ଗୋଟେ ସମୀକରଣ ମିଳିଗଲା। ଆଉ ଗୋଟେ ସମୀକରଣ କେଉଁଟା କରିବ ନା ୟାକୁ ୟାକୁ ନିଅ, ହେଲା, ନହେଲେ କ'ଣ ଫାଷ୍ଟକୁ ଲାଷ୍ଟ ବି ନେଇପାରିବ, କିଛି ଅସୁବିଧା ନାହିଁ। ତ କ'ଣ ହେବ ଦେଖ, ଆମର ସେକେଣ୍ଡ ଇକ୍ୱେସନ୍ କ'ଣ ଆସୁଛି ନା ଲେଖ 7x plus 3y plus 1 is equal to 2 whole into x plus 6y minus 1। ହେଲା, 2 whole into x plus 6y minus 1 ହେଲେ 7x plus 3y plus 1 is equal ଏଇଟା କେତେ ହେଇଯିବ ନା 2x ହେଇଯିବ, ପୁଣି 12y ହେଇଯିବ, 2 ଇଣ୍ଟୁ ମାଇନସ୍ 1 ମାନେ କ'ଣ? ମାଇନସ୍ 2। ସବୁ ଲେଫ୍ଟ ସାଇଡ଼୍ ଆଣିଦିଅ, ଆଣିଲେ 7x କୋଉଟା ମିଶିବ ନା ମାଇନସ୍ 2x, ତାପରେ ପ୍ଲସ୍ 3y କୁ ମାଇନସ୍ 12y, ତାପରେ ପ୍ଲସ୍ 1 କୁ ପ୍ଲସ୍ 2 ହେଇଯିବ। ହେଲା, ଡାହାଣ ପଟେ ମାଇନସ୍ 2 ଥିଲା, ପ୍ଲସ୍ 2 ହେଇଗଲା, is equal to 0। 7x ରୁ 2x ହେଲେ କେତେ ରହିଲା କହିଲେ ନା 5x, 3y minus 12y ମାନେ କ'ଣ? Minus 9y, 5x minus 9y, ସେଟା 2 1 କେତେ ହେଇଯିବ ନା 3 ହେଇଯିବ, is equal to 0। ଇଏ ହେଇଯିବ ସମୀକରଣ 2। ହେଲା, ଦେଖ ଗୋଟେ ସମୀକରଣ କ'ଣ ଆସିଲା? X minus 2y plus 1 is equal 0, ଆଉ ଗୋଟେ ଆସିଲା 5x minus 9y plus 3 is equal 0। ଏବେ କ'ଣ କରିବ? ପ୍ରତିକଳ୍ପନା ପ୍ରଣାଳୀ କର, ଅପସାରଣ କର କିମ୍ବା ବଜ୍ରଗୁଣନ କର, ଯେମିତି କଲେ ବି ଆନ୍ସର ଆସିଯିବ। ହେଲା, ତ ମୁଁ କରୁନି, ଆ ପୂର୍ବରୁ ଆପଣ ନିଜେ କରିପାରିବେ। ତାପରେ ଦେଖ ବିଟ୍ 10 ଏକ୍ଜାକ୍ଟଲି ସେମିତି ଏକା ଅଛି। ହେଲା, ଯେକୌଣସି ଧୀରେ ଧୀରେ ନେଲେ ଆମେ କ'ଣ କରିପାରିବା, ଆମକୁ ଦୁଇଟା ଇକ୍ୱେସନ୍ ମିଳିବ, ତାପରେ ଆନ୍ସର କରିବା। ତ ଦେଖ ଫାର୍ଷ୍ଟ ଆମେ କ'ଣ ନେବା ନା ଏଇ ଦୁଇଟାକୁ ନେବା। ହେଲା, ନେଲେ କ'ଣ ହେଇଯିବ ଦେଖ ନା x plus y minus 8 divide by 2 is equal to x plus 2y minus 14 by 3। ବଜ୍ର ଗୁଣନ କର ଏବେ, କଲେ 3 କୁ ଏତିକି ଗୁଣ ହେବ, 2 କୁ ଏଇଟା ଗୁଣ ହେଇଯିବ। ତ ମୁଁ ଡାଇରେକ୍ଟ ଗୁଣ ଦେଉଛି, ହେଲା କି? 3 କୁ କୋଉଟା ଗୁଣ କରିବା ଆମେ କହିଲ? ଏଇଟା ପୁରା ଗୁଣ କରିବା। ଗୁଣ କଲେ କ'ଣ 3x ହେଇଯିବ ପ୍ଲସ୍ 3y ହେଇଯିବ minus 24 is equal to 2କୁ ଯଦି ଆମେ ଏସବୁ ଯାକ ଗୁଣ କରିବା ତ କ'ଣ ହେବ ନା 2x plus 4y, plus ନ ମାଇନସ୍ ହେବ ଏଇଟା। ହେଲା, ଯେଉଁ ପ୍ଲସ୍ ଅଛି ନା ଏଇଟା କ'ଣ ହେଇଯିବ ନା ମାଇନସ୍ ହେଇଯିବ। ତ ମାଇନସ୍ କେତେ ଆସିବ? ମାଇନସ୍ 14 ଅଛି, 14 ଗୁଣ 28, ତେଣୁ ମାଇନସ୍ 28 implies 3x minus 2x, ଡାହାଣ ପଟ ସବୁ ଯାକ ବାମ ପଟକୁ ଆଣିଦିଅ, ମାଇନସ୍ 2x ହେଇଗଲା, ପୁଣି ପ୍ଲସ୍ 3y କୁ ମାଇନସ୍ 4y ହେଲା, ତାପରେ ମାଇନସ୍ 24 କୁ କେତେ ରଖିବାର ଅଛି? ଡାହାଣ ପଟେ ପ୍ଲସ୍ ମାଇନସ୍ 28 ଅଛି, ସେ ହେଇଯିବ plus 28 is equal to 0। Implies 3x minus 2x ମାନେ କ'ଣ? X plus 3y minus 4y ମାନେ କ'ଣ ହେଇଯିବ ନା ମାଇନସ୍ ୱାଇ, ପୁଣି ମାଇନସ୍ 24 ପ୍ଲସ୍ 28 ମାନେ କ'ଣ? Plus 4 is equal to 0। ହେଲା, ଗୋଟେ ସମୀକରଣ ମିଳିଗଲା x minus y plus 4 is 0। ଆଉ ଗୋଟେ ସମୀକରଣ ଆମେ କେମିତି କରିବା ନା ଏଇ ଦୁଇଟାକୁ ନିଅ, ହେଲା କି? 3 11 ନା ଏଇ ଦୁଇଟା ନିଅ, ତାହେଲେ କ'ଣ ହେବ ନା x plus 2y minus 14 divide by 3 is equal to 3x plus y minus 12 divide by 11। ବଜ୍ର ଗୁଣନ କରିଦିଅ, 11କୁ ଲେଫ୍ଟ ସାଇଡ଼୍ ସଜା ଗୁଣ, 3କୁ ଡାହାଣ ପଟ ସଜା ଗୁଣ ଦିଅ, ବୋଲେ କ'ଣ ହେବ ନା 11x plus 22y minus 11 ଗୁଣନ 14, 11 14 ଗୁଣନ କେତେ? 154 ହେଲା, 11 44, 11 11, 154, ଠିକ୍ ଅଛି। Is equal to ସେଠି କ'ଣ ହେଇଯିବ ନା 9x ହେଇଯିବ plus 3y minus 36। Implies ସବୁ ଯାକ ଏକ୍ସ ବାହାର, ମାନେ ଯେଉଁ ଡାହାଣ ପଟେ ଯାହା ଅଛି ସବୁ ଯାକ ବାମ ପଟୁ ଆଣିଦିଅ, ଆଣିଲେ କ'ଣ ମାନେ 11x minus 9x plus 22y minus 3y minus 154 plus 36 is equal to 0। Implies ଏଇଥିରେ ମାଇନସ୍ କଲେ କ'ଣ ହେବ ନା 2x plus 22y minus 3 ମାନେ କେତେ ହେଇଯିବ? 19y, ଠିକ୍ ଅଛି। 22 3 ଗଲେ କେତେ? 19, ଠିକ୍।
ତାପରେ କ'ଣ ଅଛି ନା -154 plus 36 ମାନେ -118 is equal to 0। Okay, କେତେ ହେଲା ଏଇଟା ନା 2x plus 19y minus 118 is equal to 0। ଏଇଟା ଯିବ କ'ଣ ସମୀକରଣ 2। ତାହେଲେ ଆମ ପାଖରେ ଦୁଇଟା ସମୀକରଣ ମିଳିଲା। ଏବେ କ'ଣ କରିବା ନା ଅପସାରଣ ପଦ୍ଧତି କର, ପ୍ରତିକଳ୍ପନ କର କିମ୍ବା ବଜ୍ରଗୁଣନ କର, ଆନ୍ସର ହେଇଯିବ। ତେଣୁ ୟା ପଠୁ ମୁଁ ଆଉ କହୁନି, ଆପଣମାନେ ନିଜେ କରିପାରିବେ। ଓକେ, କାରଣ ଦେଖ ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି। ସୋ ଏଠି ମୁଁ ଦେଖ ସମୀକରଣ ଆଣିଦେଲି ଦୁଇଟା, ଏଠି ମଧ୍ୟ ଦୁଇଟା ସମୀକରଣ ଆଣିଦେଲି, ନିଜେ କରିପାରିବ ସବୁ। ତାପରେ ଚାଲ ଆମର ବିଟ୍ 11। 11ରେ କ'ଣ ନେବ ଦେଖ ନା ଯାହା ଅଛି ଫାଷ୍ଟ କ'ଣ ଅଛି ଆମର 2 ଏବଂ 3 ଅଛି ହରଣରେ ନାଇଁ କି, ଲସାଗୁ କାଟିଦେବା ଆମେ, କାଟିଲେ କ'ଣ ହେଇଯିବ ଏଇଟା 6 ରହିଯିବ। ତାପରେ 3 କେତେ ଗୁଣ କର, 2 କେତେ ଗୁଣ କର, ତ ଏଇଟା କେତେ ହେଇଯିବ ନା 3x plus 3y minus 2x ହେଲା। ତାପରେ ଦେଖ ବାହାରେ ମାଇନସ୍ ଅଛି, ପୁଣି ଭିତରେ କ'ଣ ମାଇନସ୍ ଅଛି, ତେଣୁ ପ୍ଲସ୍ ହେଇଯିବ, ତ plus 2y is equal to 8 ଅଛି ହେଲା ନା। ତ implies 3x minus 2x ତ ମାନେ କ'ଣ କେବଳ x, 3y plus 2y ମାନେ କ'ଣ plus 5y divide by 6 is equal to 8, implies କ'ଣ ହେବ ନା x plus 5y is equal to 48 ହେଲା। X plus 5y is equal to 48 ହେଲା। ଆକୁ କ'ଣ ଦେବା ନା ସମୀକରଣ 1। ତାପରେ 2 ନମ୍ବର ସମୀକରଣ କେମିତି କରିବା, ଠିକ୍ ଏଇଟା ଯେମିତି କରୁଛ ସେଟା ବି ଠିକ୍ ସେମିତିଆ କରିବ। ତ କ'ଣ ଦେଖ 3 4 ଅଛି, ଲସ୍ କେତେ ହେଇଯିବ ନା 12 ହେଇଯିବ। ଏଇଟା କେତେ ହେଇଯିବ ନା 4x plus 4y plus 3x minus 3y is equal to ଏଇଟା କେତେ ହେବ ନା 11। ଇମ୍ପ୍ଲାଇଜ୍ ଦେଖ 4x plus 3x ମାନେ କ'ଣ 7x, 4y minus 3y ମାନେ କ'ଣ ହେଇଯିବ ଏଇଟା ମାଇନସ୍ ୱାଇ ରହିବ, ସରି ପ୍ଲସ୍ ୱାଇ ରହିବ ହେଲା। ତ ଏଠି ଯେଉଁ ଆମର 12 ଡିଭାଇଡ଼ ହେଇଛି ସେ ଡାହାଣ ପଟେ ଗୁଣ କଲେ କ'ଣ ହେଇଯିବ 12 ଗୁଣ 11 ମାନେ 12 1 12, 2 1 12 1 12 1 13, 132 ହେଲା। ତ କେତେ ଆସିଲା ନା 7x plus y is equal to 132। ଏଇଟା ଦେଇଦେବା ସମୀକରଣ 2। ୟା ପରେ କରିପାରିବ ଯେକୌଣସି ପ୍ରଣାଳୀ ପକ ଅପସାରଣ କର, ସବୁଠୁ ସହଜ ହେବ ହେଲା ନା। ଦେଖ ଦୁଇଟି ସମୀକରଣ ମାନିଛି ବର୍ତ୍ତମାନ, ବାକି କାମ ଆପଣମାନଙ୍କର। ତାପରେ ଦେଖ ଆମର last question x I I x by a is equal to y by b, ଏବଂ ଆଉ ଗୋଟେ କ'ଣ ଅଛି ନା a x plus b y is equal to a square minus b square। ଏଠି ଆମେ କ'ଣ କରିବା ନା ଅପସାରଣ ପଦ୍ଧତିରେ ଆମର ଏକ୍ସ ଟର୍ମକୁ ଆମେ ହଟେଇବା ପ୍ରଥମେ। ତ ହଟେଇଲେ କ'ଣ ହେବ ନା ଆମର ଯେଉଁଠି x by a is equal to y by b ଅଛି ତାକୁ ପ୍ରଥମେ ଆମେ ଟିକେ ସମାଧାନ କରିବା। କଲେ କ'ଣ ହେବ ଦେଖ ନା x by a is equal to y by b implies ବଜ୍ର ଗୁଣନ କଲେ କ'ଣ ହେଇଛି ନା b x is equal to a y, b x is equal to a y ହେଇଗଲା। ତାପରେ ଆମେ କ'ଣ କରିବା ନା implies b x minus a y is equal to 0, ଇଏ ଯିବ କ'ଣ ସମୀକରଣ 1। ଏବଂ 2 ନମ୍ବର କ'ଣ ଅଛି ନା ଯାହାକୁ ତା ରଖିଦିଅ a x plus b y is equal to a square plus b square, ସମୀକରଣ 2 ହେଲା। ସମୀକରଣ 1 ସମୀକରଣ 2 ସରିଲା। ତାପରେ ଆମେ କ'ଣ କରିବା ଏବେ ଅପସାରଣ ପତ୍ର ହଟେଇବା। ଏକ୍ସକୁ ହଟେଇଲେ କ'ଣ ଯିବ, ଉପରେ ଆମେ କେତେ ଗୁଣ କରିବା ଏ ଗୁଣ କରିବା, ତଳେ ବି ଗୁଣ କରିବା। କଲେ କ'ଣ ଦେଖ ସମୀକରଣ 1କୁ ଆମେ ଏ ରେ ଗୁଣ କରିବା, କଲେ ଆମର କ'ଣ ରହୁଛି ନା ଏ ଏକ୍ସ ବି ହେଇଯିବ ହେଲା କି, ପୁଣି ମାଇନସ୍ ଏ ସ୍କୋୟାର ୱାଇ ହେଇଯିବ is equal to 0। ପୁଣି 2 ନମ୍ବରକୁ ଆମେ ଯଦି ବିରେ ଗୁଣ କରୁଛନ୍ତି ତ ଏଟା କ'ଣ ହେବ ଏ ଏକ୍ସ ବି ହେଇଯିବ ପ୍ଲସ୍ ବି ସ୍କୋୟାର ୱାଇ ହେଇଯିବ is equal to ଡାହାଣ ପଟେ ବି ସବୁ ଜାଗାରେ ବି ଗୁଣ ହେବ। ଗୁଣ କଲେ କ'ଣ କରିବା ଆମେ ନା ବି ଲେଖିବା ପୁଣି a square plus b square କରିଦେବା। ଏବେ ଦେଖ କେମିତି କଟେଇବା, ଚିହ୍ନ ବଦଳାଇବାକୁ ପଡ଼ିବ, ମାଇନସ୍ ହେଲା ଏଟା ମାଇନସ୍ ହେଇଗଲା, ଏଟା ମଧ୍ୟ ମାଇନସ୍। ଓକେ ଦେଖ ଏକ୍ସ ଏକ୍ସ କଟିଲା ପୁରା, ଆଉ କ'ଣ ହେଲା ନା minus a square y minus b square y, ତେଣୁ ୱାଇ ଯଦି କମନ୍ କାଢ଼ିବା ହେଲା କି ମାଇନସ୍ ୱାଇ କମନ୍ କାଢ଼ିଦିଅ, ଯଦି ମାଇନସ୍ ୱାଇ ଆମେ କମନ୍ କାଢ଼ୁଛନ୍ତି ତାହେଲେ କ'ଣ ହେଇଯିବ ନା a square plus b square ହେଇଯିବ is equal ଡାହାଣ ପଟେ କ'ଣ ଅଛି ନା ମାଇନସ୍ ହେଇକି b whole into a square plus b square। ତବେ ଦେଖ a square b square a square b square କଟିଲା, ମାଇନସ୍କୁ ମାଇନସ୍ କଟେଇ ଦିଅ, ତ ୱାଇ କେତେ ଆସୁଛି ନା ୱାଇ ଆସୁଛି ବି, ୱାଇର ମୂଲ୍ୟ କ'ଣ ଆସିଲା ବି। ତାପରେ ୱାଇର ମୂଲ୍ୟକୁ ଆମେ ଏଠି ମଧ୍ୟ ପୁଟ୍ କରିପାରିବା, ଯେଉଁଠି ପୁଟ୍ କରୁଛ କର ହେଲା କି, ଯଦି ଆମେ ଏଠି ପୁଟ୍ କରୁଛନ୍ତି କୋଉଟା କହିଲେ ସମୀକରଣ 1ରେ ତ କ'ଣ ହେବ ନା ବି ଏକ୍ସ ଅଛି ମାଇନସ୍ ଏ ଇଣ୍ଟୁ ୱାଇ ଅଛି, ତ ୱାଇ ଜାଗାରେ କେତେ ପକାଇବା ବି ପକାଇବା is equal to 0, implies b x minus a b is equal to 0, implies b x is equal to a b, implies x is equal to କ'ଣ ନା ଏ ବି ବାଇ ବି, ବି କୁ ବି କଟିଲା ଆଉ ରହିଲା ଏ ହେଲା। ତ କ'ଣ ଦେଖ ନା ୱାଇ କେତେ ଆସିଲା ବି ଏବଂ ଏକ୍ସ କେତେ ଆସିଲା ଏ, କ'ଣ ଲେଖିବ ଦେରଫୋର ନିର୍ଣ୍ଣୟ ସମାଧାନ is equal to a comma b। Clear ବୁଝିପାରୁଛ ସମସ୍ତେ? ତ ଏଇଟା ଥିଲା କ'ଣ ଆମର 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର। ତାପରେ ଆମର କ'ଣ ଅଛି ନା କିଛି ଡିଟରମିନାଣ୍ଟ ବାହାର କରିବାର ଅଛି ଏବଂ କ୍ରାମର୍ସ ରୁଲ୍ ଯେଉଁଟାକି ଆମର 5 ନମ୍ବର ଏବଂ 6 ନମ୍ବର ଅଛି, ଆସନ୍ତାକାଲି ପୁରା କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି, ଆଶା କରୁଛି ସମସ୍ତେ କ୍ଲିୟର ବୁଝିଥିବେ ଏବଂ ଏ ଦୁଇଟି କ୍ୱେଶ୍ଚିନ୍ ମୁଁ ଛାଡ଼ିଛି କେବଳ ଇକ୍ୱେସନ୍ ଦେଇକି ରଖିଦେଇଛି, ଆପଣ ନିଜେ ସଲ୍ଭ କରିବେ ଏବଂ କମେଣ୍ଟ ସେକ୍ସନରେ ଆନ୍ସର ଦେବେ। ଓକେ, ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା।
Thank you, thank you so much.